ମୋର ସ୍ୱାମୀକୁ ମାରି ମତେ ବିଧବା ସଜାଇ ଦେଇଛୁ, ବିଧବା। ଆଉ ସେମାନଙ୍କୁ ମୁଁ କରିବି ଭକ୍ଷଣ। ହଁ, କରିବି ଭକ୍ଷଣ। ରେ ପାପିଷ୍ଠ ପୁତ୍ର ମାରୀଚ, ପୁତ୍ର ସୁବାହୁ, କେଉଁଠାରେ ଅଛ? ଶୀଘ୍ର ଦୌଡ଼ି ଆସ।
ପ୍ରଣାମ ଗ୍ରହଣ କରନ୍ତୁ ବାବା।
ସାବଧାନ ଜଗି ରଖିଥାଅ। ଯେଉଁ ମୁନି ଋଷି ଆସିବେ, ସେମାନେ କରିବ ଭକ୍ଷଣ।
ଶୁଣି ପାରିଲ ଭାଇ?
ହଁ ମାରୀଚ।
ମାତା କଣ କହିଗଲେ?
ହଁ ମାରୀଚ, ହଁ।
ମାତାଙ୍କର ବନକୁ ହେବ ଆମେ ସୁରକ୍ଷିତ।
ଆଉ ଯାଆନ୍ତୁ ପଛେ ପରିବା ଆମ୍ଭ ପରିବା ଆମ୍ଭେ ତାକୁ ଆମ୍ଭର।
ଚାଲ ଭାଇ, ଯିବା ଆମେ ଏ ଘୋର କାରଣ୍ୟ।
ଛାତିକୁ ତାହାର ଛଟପଟ।
ଭାଇ, ଚାଲ ଭାଇ, ମାତାଙ୍କୁ ଆଦେଶ କରି ଯିବା ଆମେ ଘୋର କାନନ ମଧ୍ୟକୁ। ଦେଖିବା ମୁନି ଋଷିମାନେ ଗଲେ କେଉଁଆଡ଼େ। ଯଦି ସେମାନଙ୍କୁ ନିକଟରେ ପାଇବା, ତାହେଲେ ଭାଇ ମାରିଚ, ସେମାନଙ୍କ ହାଡ଼ ମାଂସ ଚୋବାଇ ଚୋବାଇ ଫେରି ଫେରି କରିବା ଭକ୍ଷଣ। ଚାଲ ଭାଇ, ତୁମ ପଛେ ପଛେ ଯାଉଅଛି ଏଇ ଅସୁର।
ଆଚ୍ଛା ଶିଷ୍ୟଗଣ, ପୂଜା ସାମଗ୍ରୀ ପ୍ରସ୍ତୁତ ତ? ସବୁ ପ୍ରସ୍ତୁତ ଅଛି ତ? ଆଚ୍ଛା, ଯାଗ ଆରମ୍ଭ କରିବା। ଅମ୍ବିକାଙ୍କ ଆଗରେ କୁହନ୍ତି ଦିଗବାସ। ଏ ବିଶ୍ୱାମିତ୍ର ଆଦିଙ୍କର ସିଦ୍ଧ ମନେ ବାସ। ଦାନବ୍ରତ ଗୃହୀଟିକୁ ବ୍ରହ୍ମଚାରୀ ବାଣୀ। ବିଶ୍ୱାମିତ୍ର ଆଗରେ ସର୍ବେ ହେଲେ ଋଣୀ। ଯାଗ କରିବାକୁ ଯେ ନିତ୍ୟ ନାଇଲେ। କୁଣ୍ଡେ ବହ୍ନି ଥାପି ଘୃତ୍ୟ ହୃତାହୁତି ଦେଲେ।
ଆଚ୍ଛା ଶିଷ୍ୟଗଣ, ଏବେ ଯାଗ ଆରମ୍ଭ କରିବା। ଆସ।
ବିନାୟକ ମହାରୁଦ୍ର ଶୁକ୍ଲବର୍ଣ୍ଣಂ ସୁହାଇଦಂ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଲବର୍ଣ୍ଣಂ ସୁହାଇଦಂ ସ୍ୱାହା। ଓମ୍ ମହାଦେବ ବିରୂପାକ୍ଷ ରୁଦ୍ରବର୍ଣ୍ଣಂ ସୁହାଇଦಂ ସ୍ୱାହା। ଓମ୍ ସ୍ୱାହା। ଓମ୍ ସ୍ୱାହା।
ବିଶ୍ୱାସ
ଖାଇ କେତେ ଗେଲ ତ ବସି ସବୁ ଛିନ୍ନ ଭିନ୍ନ କରି। ସୈନ୍ୟ ଗଲେ ନିଜ ପୁରୀ। ଭାଇ ସୁବାହୁ, ଦେଖିଲ ଗୋ ଭାଇ, ମୁନି ଋଷି ମାନେ କିପରି ଭୟଭୀତ ହୋଇ ପଳାୟନ କରୁଛନ୍ତି।
ମାରିଚ, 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 ଚାଲ ମାରିଚ, ଯାଇ ଦେଖିବ ସେ ଭଣ୍ଡ ତପସ୍ୱୀ ଗଲେ କେତେ ଦୂର। ଆଉ ଯଦି ସମ୍ମୁଖେ ଆମ୍ଭର କରିବା ଆମ୍ଭର
ବିଳମ୍ବ ନାହିଁ ପ୍ରୟୋଜନ।
ମାରିଚ।
ଚାଲ ଭାଇ, ଦେଖିବା ଏ ମୁନି ଋଷିମାନେ ଗଲେ କେଉଁଆଡ଼େ।
ଆସ ମାରିଚ, ଆସ।
କଦାପି ସେମାନଙ୍କୁ ପାରିବ, ସେମାନଙ୍କୁ ହାଡ଼ ହିଂସ ଆହାର ରୂପେ ଭୋଜନ କରିବା।